କିମ୍ବା ବାଇକ୍ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଶସ୍ତା ହେଲା ଏହାର ଦାମ। ଗାଡ଼ି ଉପରେ 20,000ରୁ 1.5 ଲକ୍ଷ ଯାଏଁ ରିହାତି। କାର୍ କିମ୍ବା ବାଇକ୍ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟରେ ଶସ୍ତା ହେଲା ଗାଡ଼ିର ଦାମ। ବାଇକ୍ 20,000 ଟଙ୍କା ଓ କାର୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ମିଳୁଛି। ରାଜ୍ୟ ସରକାର ଇଭି ସବସିଡି ଘୋଷଣା କରିବା ପରେ କମ୍ ଦରରେ କାର୍, ବାଇକ୍ ବିକ୍ରି ଆରମ୍ଭ ହୋଇଯାଇଛି। ଗାଡ଼ି କିଣିବାକୁ ଚାହୁଁଥିଲେ ନିଶ୍ଚିତ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଇଲେକ୍ଟ୍ରିକ୍ ଭେହିକଲ ବା ବ୍ୟାଟେରୀ ଚାଳିତ ଯାନର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଇଭି ରିହାତି ବଢ଼ାଇଛନ୍ତି। ଦୁଇ ଚକିଆ ଗାଡ଼ି କିଣୁଥିଲେ 20,000 ଯାଏଁ ଓ ଚାରି ଚକିଆ ଗାଡ଼ି କିଣୁଥିଲେ 1.5 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳିବ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇ ବାଇକ୍ରେ 1 କିଲୋୱାଟ୍ ବ୍ୟାଟେରୀ ପିଛା 5,000 ଟଙ୍କା ହିସାବରେ ସର୍ବାଧିକ 20,000 ଟଙ୍କା ସବସିଡି ମିଳିବ। ସେହିଭଳି ଅଟୋ ରିକ୍ସା କ୍ଷେତ୍ରରେ ସର୍ବାଧିକ 30,000 ଟଙ୍କା ଏବଂ ଇ କାର୍ ପାଇଁ 1 କିଲୋୱାଟ୍ ବ୍ୟାଟେରୀ ପିଛା 10,000 ଟଙ୍କା ହିସାବରେ ସର୍ବାଧିକ 1.5 ଲକ୍ଷ ଟଙ୍କା ସବସିଡି ଦେବେ ରାଜ୍ୟ ସରକାର। ପରିବେଶ ପ୍ରଦୂଷଣ କମ୍ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେହି କ୍ରମରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ପୂର୍ବରୁ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଭେହିକଲ ମୂଲ୍ୟରେ 15% ସବସିଡି ଦେଉଥିଲେ। ଦୁଇ ଚକିଆ କ୍ଷେତ୍ରରେ ସର୍ବାଧିକ 5,000 ଟଙ୍କା, ତିନି ଚକିଆ କ୍ଷେତ୍ରରେ 10,000 ଟଙ୍କା ଏବଂ ଚାରି ଚକିଆ କ୍ଷେତ୍ରରେ ସର୍ବାଧିକ 50,000 ଟଙ୍କା ସବସିଡି ଦେଉଥିଲେ ରାଜ୍ୟ ସରକାର। ତଥାପି ଆଶାନୁରୂପେ ଇଭି ବିକ୍ରି ନ ହେବାରୁ ସରକାର ସବସିଡି ରାଶି ବୃଦ୍ଧି କରିଛନ୍ତି। ପେଟ୍ରୋଲ ଚାଳିତ ଦୁଇ ଚକିଆ ଯାନ ତୁଳନାରେ ଇଲେକ୍ଟ୍ରିକ୍ ସ୍କୁଟର ପରିବେଶ ପ୍ରତି କେତେ ଲାଭଦାୟକ, ତାହା ଜାଣିବା ଲାଗି ଏକ ସର୍ବେକ୍ଷଣ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ଏକ ଇଲେକ୍ଟ୍ରିକ୍ ସ୍କୁଟର ନିଜ ଜୀବନକାଳ ଭିତରେ ପେଟ୍ରୋଲ ସ୍କୁଟର ତୁଳନାରେ 38% କାର୍ବନ ହ୍ରାସ କରିବ। ଖଣି ଖନନଠାରୁ ଆରମ୍ଭ କରି ବ୍ୟାଟେରୀ ନିର୍ମାଣ, ଗାଡ଼ି ଉତ୍ପାଦନ ଏବଂ ରିସାଇକ୍ଲିଂ ଆଦି ବିଭିନ୍ନ ବିଷୟକୁ ଏଥିପାଇଁ ବିଚାରକୁ ନିଆଯାଇଛି। International Council of Clean Transport ପକ୍ଷରୁ କରାଯାଇଥିବା ଏହି ସର୍ବେକ୍ଷଣ ରିପୋର୍ଟକୁ ଏଥର ଏନର୍ଜି ଜାରି କରିଛି। Bureau report, rising Odisha.